ଦର୍ଶକ ବନ୍ଧୁ, ମୁଁ ଦାମେଶ ନାହକ ଆପଣଙ୍କୁ ସ୍ୱାଗତ କରୁଛି ଟେଲିକମ୍ ଓଡ଼ିଆ ଟେକ୍ ଚ୍ୟାନେଲକୁ। ତ 5Gକୁ ନେଇ ଇଣ୍ଡିଆରେ ବହୁତ ବଡ଼ ଖୁସି ଖବର ଆସିଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟଟିକୁ। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯେପରି ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ମିଳିପାରିବ। ତ ଇଣ୍ଡିଆରେ ଜଲ୍ଦି 5G launch ହେବାକୁ ଯାଉଛି। IT minister Ashwini ବୈଷ୍ଣବ ଏବଂ Telecom Regulatory Authority of India TRAI ପକ୍ଷରୁ ଏହା ଘୋଷଣା କରାଯାଇଛି କି 5G ସ୍ପେକ୍ଟ୍ରମର ଅକ୍ସନ୍ ମାର୍ଚ୍ଚ କିମ୍ବା ଅପ୍ରେଲରେ ଆରମ୍ଭ ହେବ। ତ 5G service ପ୍ରଥମେ ଏହି 13ଟି ସହରରେ ଆରମ୍ଭ କରାଯିବ। ସେ 13ଟି ସହର ହେଲା ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଗୁରଗାଁव, ଚଣ୍ଡିଗଡ଼, ବାଙ୍ଗାଲୋର, ଅହମ୍ମଦାବାଦ, ଜାମଶେଦନଗର, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ଗାନ୍ଧୀନଗର। ତ ଏହି 13ଟି ସହରରେ ଏହି 5G service ପ୍ରଥମେ ଆରମ୍ଭ ହେବ। G service 4G ସର୍ଭିସଠୁ 10 ଗୁଣା ଡାଉନଲୋଡ଼୍ ଏବଂ ଅପଲୋଡ଼ ସ୍ପିଡ଼ ମିଳିବ। ତ ଏହା ଥିଲା ଆଜିର ଅପଡ଼େଟ୍ ମୋ ଭିଡ଼ିଓଟି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆଉ ଏହା ସହ ଆପଣ 5G ପାଇଁ କେତେ ଆଗ୍ରହ ଅଟନ୍ତି, ତାହା ମୋତେ ତଳେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ତ ପୁଣି ଥରେ ଭେଟ ହେବ ଏକ ନୂଆ ଅପଡ଼େଟ୍, ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।